ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ମୋବାଇଲ ସେବା ଆହାକି ମିଠା। ମୋବାଇଲ ସେବା ଆହାକି ମିଠା, ଖାଇଲେ ଯେମନ୍ତ ଲାଗଇ ପିଠା। ଟେଲିଫୋନ ଠାରୁ ବହୁତ ଭଲ, ଦେଖାଯାଏ ସତେ କେଡ଼େ ସୁନ୍ଦର। କଥାବାର୍ତ୍ତା ସହ ଛବି ଦିଶଇ, ଦୂର ପାଖ ତାଠାରେ କିଛି ନାହିଁ। ଲେଖାଲେଖି କରି ପଠାଇ ଦେଲେ ଆଖି ପିଛୁଳାକେ ଯାଏ ସରଳେ। ଅଡ଼ିଓ, ଭିଡ଼ିଓ, କ୍ୟାମେରା ସବୁ ରହି ସେ ଆମକୁ କରଇ କାବୁ। ଆଗକୁ ଆସିବ ଯେତେ ଦରବ, ସେସବୁ ଅଟଇ ଆମ ଗରବ। ବିଜ୍ଞାନର ଅଟେ ଉଦ୍ଭାବନ, କିଣିବାକୁ ଛଟ ପଟ ପରାଣ। ଇଣ୍ଟରନେଟରେ ସବୁ ମିଳଇ, ଯେ ଯାହା ଚାହିଁବ ତାହା ଅଛଇ। ପାଠପଢ଼ା ହୁଏ ମୋବାଇଲରେ, ସଭିଏଁ ଧରନ୍ତି ଅତି ଆତୁରେ। ମୋବାଇଲ ବିନା ପାଠ ତ ନାହିଁ, ସରବେ ଚିନ୍ତିତ ତାହାରି ପାଇଁ। ସବୁ ଘରେ ଦେଖ ମୋବାଇଲରେ କଥା ହେଉଛନ୍ତି ବଡ଼ ଖୁସିରେ। ଘଣ୍ଟା ଘଣ୍ଟା ଧରି ଗପନ୍ତି ସେହି, ମୋବାଇଲ ଛାଡ଼ି ରହନ୍ତି ନାହିଁ। କି ଯୁଗ ହେଲା ଏ ମୋବାଇଲର, ତା ବିନା ସଂସାର ସବୁ ଅଚଳ। ମୋବାଇଲ ଅଟେ ଆମ ଜୀବନ, ସେ ନଥିଲେ ଏହି ସଂସାର ଶୂନ୍ୟ।